ମଣିଷ ଜୀବନରେ କେତେବେଳେ ଖୁସି ତ ଆଉ କେତେବେଳେ ଦୁଃଖ ଆସେ, ତାହା ନିୟତିର କପାଳ ଲିଖନ। ତେବେ କଥାରେ ଅଛି, ବିପଦ ଯେତେବେଳେ ଆସେ ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇ ଆସେ। ସେହିଭଳି ଦୁଃଖକୁ ସାଥୀ କରିଥିବା ଏକ ପରିବାର ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରିକୁନ୍ଦ ଗ୍ରାମର ଦିବାକର ବେହେରାଙ୍କ ପରିବାର, ଯାହାଙ୍କର ଦୁଃଖର କାହାଣୀ କେବେ ସରିବ ତା କେହି ବି ଭାବିପାରୁନାହାନ୍ତି। ତଥାପି ଭାଗ୍ୟକୁ ଆଦରି ଜୀବନ ବଞ୍ଚାଇବା ପାଇଁ ତାଙ୍କର ପରିବାର ଲୋକମାନେ ସହାୟତାକୁ ଚାହିଁ ବସିଛନ୍ତି। ଏ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତିରକୁନ୍ଦ ପଞ୍ଚାୟତର ତିରକୁନ୍ଦ ଗାଁର ଦିବାକର ବେହେରାଙ୍କ ପରିବାର। ବିଗତ କିଛି ବର୍ଷ ପୂର୍ବେ ଦିବାକରଙ୍କ ଦୁଇ ପୁଅ ଓ ଦୁଇ ଝିଅକୁ ନେଇ ହସ ଖୁସିରେ ସଂସାର ଚାଲିଥିଲା। ହେଲେ ବିଧାତାର ବିଧି ଅନୁସାରେ ଦିବାକର ଗତ 2005 ମସିହାରୁ ତିରକୁନ୍ଦ ଗ୍ରାମରେ ଏକ ଜାଗା କିଣି ଘର କରି ରହିଥିଲେ ଏବଂ ନିଜେ ରୋଜଗାର କରୁଥିବା ବେଳେ ପୁଅ ଓ ଝିଅମାନଙ୍କୁ ପାଠ ବି ପଢ଼ାଇଥିଲେ। ହେଲେ ଗତ 2011 ମସିହାରେ ଦିବାକରଙ୍କ ଆଖିରେ ମୋତିଆବିନ୍ଦୁ ହୋଇଥିବାରୁ ଅସ୍ତ୍ରୋପଚାର କରାଯାଇଥିଲା। ମାତ୍ର ଏହାପରେ କ'ଣ ହେଲା କେଜାଣି, ତାଙ୍କର ଦୁଇଟି ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ସେହିଦିନଠାରୁ ତାଙ୍କୁ ଆଉ ଆଖିରେ ଦେଖାଯାଉ ନାହିଁ ଏବଂ ତାଙ୍କ ଜୀବନରେ ମାଡ଼ି ଆସିଛି ଅନ୍ଧକାର। ତେବେ ତାଙ୍କ ପୁଅ ବିକମ୍ ପାସ୍ କରିବା ପରେ ଏକ ବୀମା କମ୍ପାନୀରେ ଏଜେଣ୍ଟ ଭାବେ କାମ କରି ଘର ଚଳାଉଥିଲେ। ହେଲେ 2 ବର୍ଷ ତଳେ ହଠାତ୍ ପୁଅ ତଳେ ପଡ଼ିଯିବାରୁ ତାଙ୍କୁ ଡାକ୍ତର ପାଖକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ପରୀକ୍ଷା କରି କହିଥିଲେ ଯେ ପୁଅ ପ୍ରଦୀପ୍ତଙ୍କୁ କ୍ୟାନ୍ସର ରୋଗ ହୋଇଛି। ତେଣୁ କଟକ ବଡ଼ ମେଡିକାଲ ଠାରୁ ଆରମ୍ଭ କରି ଆପୋଲୋ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କଲେ, ହେଲେ ଭଲ ହୋଇପାରୁନି ପୁଅ। ଏମିତିକି ଧୀରେ ଧୀରେ ତାଙ୍କର ଆଉ ଗୋଡ଼ ହାତ ମଧ୍ୟ ଚାଲୁନି। ତେବେ ଜମିବାଡ଼ି, ସୁନା ରୂପା ଯାହା କିଛି ଥିଲା ସବୁକିଛି ବିକ୍ରି କରିଦେଇ ସର୍ବଶାନ୍ତ ହୋଇପଡ଼ିଛନ୍ତି ଦିବାକରଙ୍କ ପରିବାର। କେବଳ ଏତିକିରେ ଦୁଃଖ ସରିନି ଦିବାକରଙ୍କର। ଘର ଚଳାଇବା ପାଇଁ ସରକାରଙ୍କ ପକ୍ଷରୁ କେବଳ ଦିବାକର ଓ ତାଙ୍କ ସ୍ତ୍ରୀଙ୍କୁ ଭତ୍ତା ମିଳୁଛି। ହେଲେ ସେତିକିରେ କ'ଣ ଘର ଚଳିବ? ତେଣୁ ବାଧ୍ୟ ହୋଇ ତାଙ୍କର ସାନ ଝିଅ ଘରେ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ କରି ଯାହା ରୋଜଗାର କରୁଛନ୍ତି ସେଥିରେ ଘର ଚଳାଉଛନ୍ତି। ଏପରିକି ଘରର ଆର୍ଥିକ ତଥା ଏଇଭଳି ଦୁଃଖଦ ପରିସ୍ଥିତି ପାଇଁ ଘରେ ଥିବା ଦୁଇ ଭଉଣୀଙ୍କର ବିବାହ ମଧ୍ୟ ହୋଇପାରୁନାହିଁ। ଯାହାକି ଯେଉଁ ବୟସରେ ସେମାନେ ବାହା ହୋଇ ନିଜର ଘର କଥା ବୁଝିଥାନ୍ତେ, ସେହି ବୟସରେ ଏବେ ବଡ଼ ଭାଇ ଓ ବାପାର ସାହା ଭରସା ପାଲଟିଛନ୍ତି। ଅନ୍ୟପଟେ ଦିବାକରଙ୍କର ଦୁଇ ବଖରା ଚାଳ ଘର ଥିଲା, ହେଲେ କିଛି ଦିନ ତଳେ କୌଣସି କାରଣରୁ ସେହି ଘର ବି ପୋଡ଼ିଗଲା। ତେଣୁ ଏବେ ପଲିଥିନ୍ ତଳେ ଗୋଟିଏ ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ କିଭଳି ଅବସ୍ଥାରେ ଚଳୁଛନ୍ତି ତାହା ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏମିତିକି ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହିବାକୁ ପଡୁଛି। ତେବେ ସରକାରୀ ଘର ଖଣ୍ଡିଏ ପାଇଁ ସରପଞ୍ଚକୁ ବହୁବାର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର କୌଣସି ସମାଧାନ ହୋଇପାରିନାହିଁ। ଅନ୍ୟପଟେ ଦିବାକରଙ୍କ କରୁଣ କାହାଣୀ କଥା ପଞ୍ଚାୟତରେ ଜାଣିବା ସହିତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେଣୁ ପୁଅ ପ୍ରଦୀପ୍ତ କ୍ୟାନ୍ସର ଆକ୍ରାନ୍ତ ହୋଇଥିବାରୁ ରେଡକ୍ରସ ପକ୍ଷରୁ ତାଙ୍କୁ 30,000 ଟଙ୍କା ଓ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ପ୍ରଦାନ କରାଯାଉଛି। ତେବେ ସେହି ପଞ୍ଚାୟତର ସରପଞ୍ଚ ଦିବାକରଙ୍କ ପରିବାରକୁ ଏକ ପକ୍କା ଘର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବା ସହ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି ସେ କହିଛନ୍ତି।
ପୁଷ୍ପଲତା ଦାସ, ତରିକୁନ୍ଦ ସରପଞ୍ଚ। ଆମ ପଞ୍ଚାୟତର ଥିବା ଦେବେନ୍ଦ୍ର ବେହେରାଙ୍କର ଆର୍ଥିକ ପରିସ୍ଥିତି ବିଷୟରେ ଜାଣିଲା, ଅବଗତ ହେଲା ପରେ ଆମେ ବରିଷ୍ଠ ଶାନ୍ତି କମିଟି ଦ୍ୱାରା ବରିଷ୍ଠ ନାଗରିକ ମଞ୍ଚରେ ତାଙ୍କୁ ଡାକିଥିଲୁ ଏବଂ ସେମାନେ କଲେକ୍ଟରଙ୍କ ସହ ଆଲୋଚନା କଲା ପରେ କଲେକ୍ଟର ମହୋଦୟ ତାଙ୍କୁ 30,000 ଟଙ୍କାର ଗୋଟେ, ତାଙ୍କର ପୁଅର ଯେଉଁ କ୍ୟାନ୍ସର ପାଇଁ ତାଙ୍କୁ 30,000 ଟଙ୍କାର ଗୋଟେ ସହାୟତା ପ୍ରଦାନ କରିଥିଲେ। ଏବେ ତାଙ୍କର ରାସନ ବ୍ୟବସ୍ଥା ବି ଆମେ କରିଦେଇଛୁ, ସେମାନେ ଏବେ ପାଇଯିବେ। ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ବି ପାଇବେ ଏବଂ ରାସନ ବ୍ୟବସ୍ଥା ବି ତାଙ୍କର ଅଛି। ତାଙ୍କୁ ବର୍ତ୍ତମାନ ଘର ପୋଡ଼ିର ଯେଉଁ ଆସିଥିଲା, ତାଙ୍କର ଘର ପୋଡ଼ି ଯାଇଥିଲା, ଆମ ପାଖକୁ ଫୋନ୍ ଆସିଥିଲା। ଆମେ ବି ତୁରନ୍ତ ଯାଇକି ସେଠାରେ ପହଞ୍ଚି ଫାୟାର ଷ୍ଟେସନକୁ ଡାକିଥିଲୁ ଏବଂ RI enquiry କଲା ପରେ ତହସିଲଦାରଙ୍କ ସହିତ ଆଲୋଚନା କରେଇଲା ପରେ ତାଙ୍କୁ ପାଲ ମଧ୍ୟ ପ୍ରଦାନ କରାଯାଇଛି। ସେମାନେ ପାଲ ବି ପାଇଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ତାଙ୍କୁ ଦୃଷ୍ଟିରେ ରଖି ଆମେ ପଞ୍ଚାୟତ ତରଫରୁ ତାଙ୍କର ଆବାସିକ ଯୋଜନା ପାଇଁକି ଆମେ ଚେଷ୍ଟା କରିବୁ ଏବଂ ଯଦି କିଛି ଅସୁବିଧା ହୁଏ କି ଯାହା କିଛି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ସେ ତାଙ୍କର ଯଦି ଆମେ କଲେକ୍ଟରଙ୍କ ମାଧ୍ୟମରେ ମଧ୍ୟ ତାଙ୍କର ସେ ସମସ୍ୟାଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ତେବେ ପରିବାରର ଦୁଇ ଜଣ ରୋଜଗାରକ୍ଷମ ବ୍ୟକ୍ତି ଘରେ ପଡ଼ି ରହିଥିବାରୁ ତାଙ୍କ ତେଲ ଲୁଣର ସଂସାର ଚଳିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ପଞ୍ଚାୟତଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଦିବାକରଙ୍କ ପରିବାର ସମ୍ପର୍କରେ ଅବଗତ। ହେଲେ ଏପରି ସ୍ଥଳେ ଏହି ଅସହାୟ ପରିବାରକୁ ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ଆଗେଇ ଆସି ଏହି ପରିବାରକୁ ସାହାଯ୍ୟ କରିବା ଅତି ଆବଶ୍ୟକୀୟ ହୋଇପଡ଼ିଛି।
ବେହେରା।
କେମିତି ଚଳୁଛ?
ମୁଁ 11ରେ କ୍ୟାମ୍ପ ପଡ଼ିଥିଲା, କ୍ୟାମ୍ପରେ ଯାଇ ବାଁ ଆଖିଟି ଅପରେସନ୍ କଲି, ବାଁ ଆଖିଟି ନଷ୍ଟ ହେଇଗଲା। ତାପରେ ସମସ୍ତେ କହିଲେ କି ମୋତିଆବିନ୍ଦୁ ଏତେ ଜୋର ହେଲା ଯେ ଲାଲ ପଡ଼ିକି ବିନ୍ଧା ବିନ୍ଧି ହେଲା। ଏ ପୁଅ ନେଇକରି କଟକ ଗଲା।
କଟକରେ ଡକ୍ଟର ରଥ ନା କ'ଣ ବଡ଼ ଅଛନ୍ତି।
ଏବେ କେମିତି ଦେଖାଯାଉଛି?
ନନ୍ଦ।
ଏବେ ଦେଖାଯାଉଛି ନା ଆଖି?
ନାଇଁ, ସମ୍ପୂର୍ଣ୍ଣ ବନ୍ଦ ହେଇଗଲା ଆଖି, ଦେଖାଯାଉନି।
ପୁଅର କ'ଣ ହେଇଛି?
ପୁଅର ଘରେ ଶୋଇଥିଲା ମୋ ପାଖରେ, ଯେତେବେଳେ ପ୍ରେସରଟା ଆସିଛି, ସେ ମୋତେ ଡେଇଁ ପଡ଼ିକିରି ବାହାରକୁ କ'ଣ ଆସିବ, ପଡ଼ିଯାଇଛି।
ପୁଅକୁ କ୍ୟାନ୍ସର ହେଇଛି?
ଆଜ୍ଞା।
କହୁନ।
ପୁଅକୁ ମୁଣ୍ଡରେ ଟ୍ୟୁମର୍ ହେଲା, ସେଇଟାକୁ ନେଇକିରି କଟକରେ ବୁଲି ବୁଲିକିରି 8 ମାସ ପରେ, ପଇସା ଅଭାବ, 8 ମାସ ପରେ କଟକ 7 ଥର ଫେରିଲା ପରେ 8 ଥରକୁ ଗ୍ରହଣ କଲେ।
ଏବେ ଘର ପରିବାର ଚଳୁଛି କେମିତି?
ଘର ପରିବାର କ'ଣ କିଛି ତ ଅସୁବିଧା ନାହିଁ। ଖାଲି କଲେକ୍ଟର ସାହେବ ସାହାଯ୍ୟ କରିଥିଲେ ମୋତେ 10,000, ପୁଅକୁ 30,000। ଆଉ ସେ ତାକୁ ଦିନକୁ ଏ ସପ୍ତାହକୁ ନେଇଗଲେ 7,000 ଲେଖା, ଯେଉଁ ବାହାରେ ଆପଲ ଫାପଲ ଗଲୁ ମେଡ଼ିସିନରେ। ଆଉ ମୋର 10,000 ସେ ଗୋଟାଏ ଦିନରେ ସରିଗଲା।
କେମିତି ରହୁଛ ସମସ୍ତେ ଘରେ? ଗୋଟେ ଚାଳ ଘର?
ବଡ଼ ଅସୁବିଧା ସାର୍। ଖଣ୍ଡେ ମୋର 11ରେ ମିଳିଥିଲା ଖଣ୍ଡେ ଇନ୍ଦିରାବାସ 25,000 ଟଙ୍କା। ସେ 25 ମୁଁ ଭାବିଲି ଆଉ କିଛି ବଢ଼େଇକିରି 2 ବଖରା କରିଦେବି।
ସେ ବି ଗଲା।
ସିଏ ବି ଗଳି ପଡ଼ିଲା, ଛାତ ହେଇପାରିଲା ନାହିଁ ଆଉ। ତାପରେ ବର୍ତ୍ତମାନ ପୁଅ
ଏବେ ଏଇ ଜରି ପକା ଘରେ ସମସ୍ତେ ରହୁଛ?
ଏଇ ପକ୍କା ଘର ନାହିଁ ସାର୍।
ଜରି ଜରି
ଜରି ପକେଇକି ରହୁଛୁ।
ଆଜ୍ଞା, ମୋ ନାଁ ଶାନ୍ତିଲତା ବେହେରା। ଆଉ ମୋ ସ୍ୱାମୀଙ୍କର ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ, ଦେଖାଯାଉନି, ପ୍ରାୟ 8 ବର୍ଷ ହେଇଯିବ। ଆଉ ଖାଏ ଆମର ରୋଜଗାର ବୋଲି କିଛି ନାହିଁ। ଏ ଝିଅ ଦୁଇଟିଙ୍କି ନେଇ ମୁଁ ବହୁତ କଷ୍ଟରେ ଚଳୁଛି। ପୁଅଟି ମୋର ଯାହା କମାଉଥିଲା ବିଜନେସ୍ ଫିଜନେସ୍ କରିକିରି, ସେ ଏବେ ବ୍ଲଡ଼ କ୍ୟାନ୍ସର, ଇଏ ଟ୍ୟୁମର୍ ହେଇଥିଲା ମୁଣ୍ଡରେ, ତାକୁ ଅପରେସନ୍ ପରେ ସେ ଆଉ ଚାଲବୁଲ ବି କରିପାରୁନି। ଆଜ୍ଞା, ଔଷଧ ଖର୍ଚ୍ଚ ପାଇଁକି ବି ମୁଁ ବହୁତ କଷ୍ଟରେ ଚଳୁଛି। ଯାହା କିଛି ଥିଲା ମୁଁ ସବୁ ବିକ୍ରି ବଟା କରିଦେଇଛି।
ଘର କେମିତି ପୋଡ଼ିଗଲା?
ଘରଟା ଆଜ୍ଞା କେମିତି ଜାନୁଆରୀ 26 ଦିନ ସନ୍ଧ୍ୟାବେଳେ ନିଆଁ ଲାଗିଲା, କେମିତି ମୁଁ ଜାଣିନି, କିନ୍ତୁ ଘର ପଡ଼ିଯାଇଛି। ବହୁତ ପାଲ ଫାଲ ପକେଇକିରି ସେ ଯାଇଥିଲେ ତହସିଲ ଅଫିସ। ତହସିଲ ଅଫିସରେ କହିଲେ ତୁମର କେବଳ ପାଲ ଖଣ୍ଡେ ମିଳିବ, ଆଉ କିଛି ଦିଆଯାଇପାରିବନି। 3200 ଟଙ୍କା କହିଛନ୍ତି ଦେବେ ବୋଲି, କିନ୍ତୁ ଦେଇନାହାନ୍ତି।
ଏବେ କେମିତି ଚଳୁଛନ୍ତି?
ଚଳୁଛୁ ଖାଲି ସେଇ ଅସୁବିଧା ଏମିତି ବହୁତ କଷ୍ଟରେ, ଯେମିତି ଦୁଃଖ କଷ୍ଟରେ ଖାଇବାକୁ ଦିନେ ଖାଇଲେ ଗୋଟେ ବେଳା ଖାଇଲେ ଗୋଟେ ବେଳା ଉପାସରେ ଦିନ କାଟୁଛୁ ଆଉ।
ବାପାଙ୍କର ଅପରେସନ୍ କରି ଦୁଇ ଆଖି ନଷ୍ଟ ହେଇଯାଇଛି। ଭାଇଟି ମୋର ଟ୍ୟୁମର୍ ହେଇକି ତାଙ୍କର କ୍ୟାନ୍ସର ବାହାରିଲା, କ୍ୟାନ୍ସର ପେସେଣ୍ଟ। ଏବେ ସରକାରଙ୍କର ଯାହା ସାହାଯ୍ୟରେ ଯେତିକି ଟ୍ରିଟମେଣ୍ଟରେ ସବୁ ଚାଲିଗଲା। ସେ ଆଉ କଲେକ୍ଟର ସାର୍ ଆମ ଦୁଃଖ ଦେଖିକି 30,000 ଦେଇଥିଲେ ଭାଇକି, ଆଉ ବାପାଙ୍କୁ 10,000 ଦେଇଥିଲେ। ସେ ସବୁ ମେଡ଼ିସିନରେ ବି ଖର୍ଚ୍ଚ ହେଇଗଲା। ଏବେ ଆମ ଆର୍ଥିକ ପରିସ୍ଥିତି କିଛି ଭଲ ନାହିଁ।
କେମିତି ଚଳୁଛ?
ଘର ଯାହା ଟ୍ୟୁସନ୍ କରିକି 1000 2000 କମେଇକି ସେଥିରେ ଯାହା ପରିବାରଟିକୁ ଦୁଃଖ ସୁଖ ଯେମିତି କଟିବା କଥା କଟୁଛି। ଓଳିଏ ଖାଇଲେ ଓଳିଏ ତ ଉପାସ ରହିବାକୁ ପଡ଼ୁଛି। ତା ଦେହରେ ଭାଇ ବି ତାଙ୍କ ପଛରେ ମେଡ଼ିସିନ ପାଇଁ ଖର୍ଚ୍ଚ ହେଉଛି। ଆଉ କିଛି ସାହାଯ୍ୟ ମୋତେ ବି କିଛି କିଛି ମିଳିଲାନି ସରକାରଙ୍କ ତରଫରୁ। ଆଉ ଘର ଖଣ୍ଡେ ପୋଡ଼ିଗଲା। ପୋଡ଼ିଗଲା ପରେ ମୁଁ ଦୌଡ଼ିଲି ବି, ତହସିଲ ଗଲି, RI ପାଖକୁ ଗଲି, ସେ ଖାଲି ପାଲଟିଏ ମୋତେ ଦେଇଛନ୍ତି ଆଉ 3200 ଟଙ୍କା ମାଆଙ୍କୁ ଦେଇଛନ୍ତି। ସେପର୍ଯ୍ୟନ୍ତ ମୁଁ ପାଇନାହିଁ।
କ'ଣ ଅନୁରୋଧ କରୁଛ ସରକାରଙ୍କୁ, ଘର ଖଣ୍ଡେ ଦିଅନ୍ତୁ?
ସରକାରଙ୍କ ଥରୁ ଏତିକି ଭାବୁଛି, ମୋତେ ଇନ୍ଦିରା ଆବାସଟିଏ ଦିଅନ୍ତେ କି ଆଉ ଭାଇଙ୍କ ଟ୍ରିଟମେଣ୍ଟ ପାଇଁ ପଇସା, ମୋତେ ଚାକିରି ଖଣ୍ଡେ କରେଇଦେଲେ ମୁଁ ଚିର ଉପକୃତ ରହନ୍ତି।
ଜଗତସିଂପୁର ଜିଲ୍ଲାରୁ ଶରତ ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।